ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ ଏବଂ ଯେତେ ଦେଖିବ ସେତେ ନିଆଁ। ନିଆଁକୁ ଲିଭେଇବା ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ। ତେବେ 3 ଏକରରୁ ଅଧିକ ଜଙ୍ଗଲ ଏବେ ପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ଦାମୀ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ତାଳସାରୀ ମେରାଇନ୍ ଥାନା ଅଞ୍ଚଳରେ। ତାଳସାରୀ ମେରାଇନ୍ ଥାନା ଅଧୀନରେ ଚନ୍ଦନେଶ୍ୱର ଚମଡ଼ା କାରଖାନା ରହିଛି ଏବଂ ଏହି ଚମଡ଼ା କାରଖାନାର 15 ଏକର ପରିମିତ ପରିତ୍ୟକ୍ତ ସ୍ଥାନରେ ଏବେ ହଠାତ୍ ନିଆଁ ଲାଗିଯାଇଛି ଏବଂ ଏହି ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସେ ଚମଡ଼ା ଫ୍ୟାକ୍ଟ୍ରି ପଛରେ ଥିବା ଅଞ୍ଚଳରେ ସେମାନେ ଚିନାବାଦାମ ଲଗେଇଥିଲେ ଏବଂ ସେଇ ଚିନାବାଦାମ କ୍ଷେତରେ ମାଙ୍କଡ଼କୁ ଘଉଡ଼େଇବା ପାଇଁ ଯାଇଥିଲେ। ହଠାତ୍ ସେମାନେ ନିଆଁ ଦେଖିଲେ। ପାଚେରୀ ଭିତରେ ଥିବା 15 ଏକର ପରିମିତ ଜାଗାରୁ ପାଖାପାଖି 3 ଏକର ଜାଗା ସେତେବେଳକୁ ପୋଡ଼ି ପାଉଁଶ ହୋଇଗଲାଣି। ସେମାନେ ଦମକଳ ବାହିନୀକୁ ଖବର ଦେଲେ ଏବଂ ଦମକଳ ବାହିନୀ ଆସି ଏ ନିଆଁକୁ ଆୟତ୍ତ କରିବାରେ ଲାଗିଛି। ତେବେ ଏ 15 ଏକର ପରିମିତ ଯେଉଁ ଚମଡ଼ା ଶିଳ୍ପ କାରଖାନା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାହା କଟକ ସ୍ଥିତ ଜନୈକ ଲୋକଙ୍କର। ଏଠାରେ ସିଏ ସିକ୍ୟୁରିଟି ବା ସୁରକ୍ଷା କର୍ମୀ ଯୋଗେଇଛନ୍ତି ଚାରିଜଣ। ମାତ୍ର ସୁରକ୍ଷା କର୍ମୀମାନେ ଭିତରେ ନିଆଁ ଲାଗିଯାଇଥିବା ସେମାନେ ଜାଣିପାରିନାହାନ୍ତି। ଗ୍ରାମର ଲୋକମାନଙ୍କ ଠାରୁ ଶୁଣି ସେମାନେ ମଧ୍ୟ ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭେଇବାରେ ବ୍ୟସ୍ତ ଅଛନ୍ତି। ତେବେ ପାଖରେ ତାଳସାରୀ, ଉଦୟପୁର ଏବଂ ବିଚିତ୍ରପୁର ସମୁଦ୍ର କୂଳିଆ ଝାଉଁ ଜଙ୍ଗଲ, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ବିଭାଗ ଅଧୀନରେ ଏସବୁ ଜାଗା ରହିଛି। କିନ୍ତୁ ପାଚେରୀ ଡେଇଁ ନିଆଁ ଆଉ ବାହାରକୁ ଯାଇ ନପାରିବାରୁ ଅଳ୍ପକେ ବର୍ତ୍ତିଗଲା ବନ ବିଭାଗର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ। ତେବେ କାହିଁକି, କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା, ତାର ତଦନ୍ତ ହେଲେ ନିଶ୍ଚିତ ଭାବରେ ଜଣାପଡ଼ିବ। ସ୍ଥାନୀୟ ଅଞ୍ଚଳର ଲୋକେ ଏବଂ ଅଗ୍ନିଶମ ବିଭାଗର 6 ଜଣ କର୍ମଚାରୀ ଆପ୍ରାଣ ଉଦ୍ୟମ କରି ପାଖାପାଖି 3 ଘଣ୍ଟା ପରେ ନିଆଁ ଲିଭେଇବାରେ ସେମାନେ ସଫଳ ହେଇଥିଲେ। କାରଣ ଭିତରକୁ ବାଲି ଆଡ଼ିଆ ଥିବାରୁ ଦମକଳ ଗାଡ଼ି ଭିତରକୁ ଯାଇପାରିନଥିଲା। ତେଣୁ ସେମାନେ ଡାଳପତ୍ର ପିଟି ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ବାଲ୍ଟିରେ ପାଣି ନେଇ ସେମାନେ ନିଆଁ ଲିଭଉଥିଲେ ଏବଂ ଏକ ମେସିନ୍ ସହାୟତାରେ, ଯେଉଁଥିରେ କି ବ୍ଲୋରିଂ ମେସିନ୍, ଯାହା ଅଧିକ ପବନ ହେଇକି ନିଆଁ ଲିଭଉଥିଲା, ସେ ମେସିନ୍ ସାହାଯ୍ୟରେ ସେମାନେ ନିଆଁ ଲିଭଉଥିଲେ। ତେବେ ଏଭଳି ପରିସ୍ଥିତି କାହିଁକି ହେଲା? ସେ ସୁରକ୍ଷା କର୍ମୀ ଦ୍ୱାରା ଜଗି ରହିଥିବା ସେ ଅଞ୍ଚଳ କାହିଁକି ନିଆଁ ଲାଗିଲା ଏବଂ ନିଆଁର ବ୍ୟାପକତା ଏତେ ଥିଲା ଯେ ପାଖାପାଖି 3 ଏକର ଜାଗା ପୁରା ପୋଡ଼ି ପାଉଁଶ ହୋଇଯାଇଛି ସମସ୍ତ ଗଛ।
ତମେ ତମ ମାଲିକକୁ ଜଣେଇଛ?
ଏହା ଉପରେ ଏକ ତଦନ୍ତର ଆବଶ୍ୟକତା ରହିଛି।
କଣ କହିଲେ?
Bureau report, Narad news.
ଆପଣ ଏଠି ସିକ୍ୟୁରିଟି ଅଛନ୍ତି ନାଇଁ? କେମିତି କଣ ନିଆଁ ଲାଗିଲା ଏଠି?
ମୁଁ ଜାଣିନି। ସେ ଛୁଆ ଆସି ମୋତେ ଡାକିଲେ। ମୁଁ ଅଫିସରେ ଅଛି, ଦେଖିଲାକୁ ଆସି ଡାକିଛନ୍ତି ଯେ ନିଆଁ ଲାଗିଗଲା।
ମାନେ ତୁମେ ଆସିଲା ବେଳକୁ କେତେ ଜାଗା ଲାଗିଗଲାଣି?
ଏଇ ପାଞ୍ଚ ଛଅଟା ଛୁଆ। ହଁ, ଲାଗିଗଲାଣି।
କେତେ କେତେ ଏରିଆ ଲାଗିଗଲାଣି?
ଏଇ ତ ଏଇ ଏତିକ ଲାଗିଛି ପୁରା। ମୁଁ ଆସିକି କଣ୍ଟ୍ରୋଲ କଲି। ମୁଁ କହିଲି ଆଗ ଏଇପଟ ପାଣି ପକାଅ। ମୁଁ କହିଲି ପାଣି ମୋତେ ଯୋଗାଅ। ବାଲ୍ଟିରେ ଏଥିରେ ନେଇ ଛିଞ୍ଚିଲି। ମୁଁ କହିଲି ଏପଟ ନହେଲେ ଏ ଗଛ ଗୁଡ଼ା ସବୁ ଜଳିଯିବ। ତାପରେ ଏପଟ ଛାଡ଼ିକି ସେପଟୁ ଗଲି।
କେତେ କେତେ ଏରିଆ ଜଳି? ଅଜାଣତରେ ୟା ଭିତରେ ଲୋକ ଆସୁଛନ୍ତି?
ଆସୁଛନ୍ତି ନା କିଛି ନାଇଁ, ଆସୁଛନ୍ତି ବୋଲି ମୁଁ କେମିତି ଜାଣିବି? ନିଆଁ ଲାଗିବାରୁ ମୁଁ ତ ଜାଣିଲି।
ହଁ, ତାହେଲେ ତମ ଅଜାଣତରେ ବା ସିକ୍ୟୁରିଟି ମାନଙ୍କର ଅଜାଣତରେ ବି ଲୋକ ୟା ଭିତରୁ ଆସୁଛନ୍ତି।
ମାନେ ସେଇଟା ତ ମୁଁ କହିପାରିବିନି। ମୁଁ ଦେଖିଲେ ତ କେବେ ଛାଡ଼ିବିନି ନା। ଆଉ କାହିଁକିନା ମୋ ଅଜାଣତରେ ନ ଆସିଥିଲେ ଏଇଟା ହେଲା କେମିତି କେସଟା, ସେଇଟା ବି ମୁଁ ଜାଣିପାରୁନି। ସେ ଛୁଆଙ୍କୁ ପଚାରିଲା ବେଳକୁ ଛୁଆ କହୁଛନ୍ତି ଆମେ ଜାଣିନୁ।
କିଏ କହିଲେ?
ଗଙ୍ଗାଧର ଗଙ୍ଗେଇ।
ଏଠି ଯୋଉ ନିଆଁ ଲାଗିଲା, ଆମର ବହୁତ ଜାଗାର ଗଛପତ୍ର ପୋଡ଼ି ଯାଇଛି, କେମିତି କଣ ଲାଗିଲା ସେ ବାବଦ ଟିକେ କୁହନ୍ତୁ।
ସେ ତ ସିକ୍ୟୁରିଟି ଅଛି, ସିକ୍ୟୁରିଟି ତ ଦେଖା ନାହିଁ। କେମିତି ଯାହା ଲାଗିଲା ଆମେ ତ ଜାଣିନି, ଆଉ ଆଇଲେ ଦେଖିବା ପାଇଁ।
କେତେ କ'ଣ କ୍ଷୟକ୍ଷତି ହେଇଛି?
3 ଏକର 4 ଏକର ଜାଗା କ୍ଷତି ହେଇଛି।
କ'ଣ କ'ଣ ସବୁ ଗଛ ସବୁ ପଡ଼ିଛି?
ସେ ଗଛ ଆମର ଆକାଶିଆ ଗଛ ଏବଂ ଇଏ ବାଦାମ ଗଛ, ଢେର ଗଛ ପଡ଼ିଛି, କାଜୁ ଗଛ।
କେମିତି ଆପଣମାନେ ଖବର ପାଇଲେ?
ଏଇ ଯେ ଲୋକ ଆମ ପୁଅ ଯାଇ ଶୁଣି ଆଇଲା, ସେ ଯାଇଥିଲେ ଏଇକି ଶୁଣି ଯାଇ କରା ନିଆଁ ଲାଗିଛି। ଆମର ଆସି ଆମ ପୁତୁରା ଆସି ଜଳ ଫଳ ଢାଳି 2 ଘଣ୍ଟା ହେଲା ନିଆଁ ହେଉଛି। ଆଉ ପୁତୁରା ଏଠି ଥିଲେ, ବାଦାମ ଟିକେ ଆସିଥିଲେ ହନୁ ଉଡ଼ିବା ପାଇଁ, ଏ ଦେଖିଛି ନିଆଁ ଲାଗିଛି। ଆମେ ତ ସିକ୍ୟୁରିଟି ଅଛି, ସିକ୍ୟୁରିଟି କିଛି ଜାଣିପାରୁନି।
ମୁଁ ମୁଖ୍ୟ ଆଗ୍ନିକ ଜୟନ୍ତ ସିଂ, ଭୋଗରାଇ ଦମକଳ କେନ୍ଦ୍ରରେ କାର୍ଯ୍ୟରତ।
ଏଠି ଯେଉଁ ନିଆଁ ଲାଗିଥିଲା, ଆପଣମାନେ ଆସିଲେ, ଆସିକି କେମିତି କ'ଣ ଇଏ ଦେଖିଲେ ଏବଂ କ'ଣ ପରିସ୍ଥିତି ବର୍ତ୍ତମାନ ଅଛି?
ଆମକୁ ତ 112 ମାଧ୍ୟମରେ କଲ୍ଟି ପାଇଲୁ। ପାଖାପାଖି 15ଟା 3ଟା 15 ପାଖାପାଖିରେ ଆମେ କଲ୍ ପାଇଛୁ। ତ ସାଙ୍ଗେ ଆମେ ବାହାରି ଆସିଲୁ। ଆମେ ଆସି ଦେଖିଲା ବେଳକୁ ନିଆଁଟା ପ୍ରାୟ 70-80% ଜଳିଯାଇଛି। ଆସିକି ସାଙ୍ଗେ ସାଙ୍ଗେ, ଯେହେତୁ ଏଇଟା ଦୂର ରହିଲା, ଗାଡ଼ି ଆସିପାରିଲାନି, ପାଣିର ସୁବିଧା ନାହିଁ। ଆମେ ଆମର ଗୋଟେ ଥିଲା ବଏଲର ଆଉ ଆମେ ନିଜେ ଡାଳ ମାଧ୍ୟମରେ ତାକୁ ବାଡ଼େଇ ବାଡ଼େଇ ଲିଭେଇଲୁ ନିଆଁଟି ଆଉ।
ବର୍ତ୍ତମାନ ନିଆଁ ଆୟତ୍ତ ହେଇଯାଇଛି?
ହଁ, ନିଆଁ ଆୟତ୍ତ ହେଇଯାଇଛି ଆଉ ସମ୍ପୂର୍ଣ୍ଣ। ଆଉ ଅଳ୍ପ ଟିକେ ଟିକେ ଅଛି, ଆମର ବାଡ଼ଉଛନ୍ତି। ଆଉ ପ୍ରାୟ ନିଆଁଟି 99% ନିଆଁ ଲିଭେଇ ଦେଇଛୁ।